ବାବୁଲ ବରାଳ ତା ଜୀବନରେ କେବେ ହାରି ନଥିଲା। ଆଜି ପ୍ରଥମ ଥର ପାଇଁ ହାରିବା କଣ ମୁଁ ଜାଣିଲି ମାମୁଁ। ହାରିଗଲି ମାନେ ମରିଗଲି। ନାଇଁ ମାମୁଁ, ମୁଁ ହାରିଛି।
ନାଇଁ ଭଣ୍ଡ, ଚୁପ୍। କହିଲା ମରିଯିବି, ମାରିଦେବି। ଆରେ, ସେ ପିତର ବରକୁ ଗାଡି ଆକ୍ସିଡେଣ୍ଟ କରି ମାରିଦେଲୁ, କଣଟା ଅସୁବିଧା ହେଲା? ସେ ପୁଣି ଆଉ ଗୋଟେ ବାହା ହେଇଗଲା, କଣଟା ଅସୁବିଧା ତୁ କହ।
ନାଇଁ ନାଇଁ ମାମୁଁ, ସେ ପ୍ରସାଦ ମାନସିଂ ଜୀବନଟାକୁ ମୁଁ ଅନ୍ଧାର କରିଦେବି। ବାଇ ହୁକ୍ ଅର୍ କ୍ରୁକ୍ ମୁଁ ସେଟାକୁ ବର୍ବାଦ କରିଦେବି।
ଭଣଜା, ମୁଁ କଣ ସେ ଅପମାନକୁ ଏତେ ଶୀଘ୍ର ଭୁଲି ଯାଇଛି? ତୁ ଦେଖିବୁ ଭଣଜା, ସେ ପ୍ରସାଦ ମାନସିଂର ପରିବାର ଉପରୁ ମୁଁ କଡ଼ା ଗଣ୍ଡା କରି ହିସାବ ନେବି। ଶୁଣ, ମୁଁ ସେ ଚରଣ ଚୟନ ଧରି ଯୋଉ ଖେଳଟା ଆରମ୍ଭ କରିଛି, ତୁ ଖାଲି ନିଜ ଆଖିରେ ଦେଖ ସେ ଖେଳଟା କେମିତି ଜମୁଛି।
ଇଏ ମୁଁ ସେମିତିକା ଖେଳାଳି ବୋଲି ସେ ଖେଳଟାକୁ ମୁଁ ପୁରା ବାମ୍ଫ ଦେଇଦେଲି ନା।
ରେ ବାବା!
ତା ନହେଲେ ମାମୁଁ ଭଣ୍ଡା ଦି ଜଣ ଯାକ କୀର୍ତ୍ତନ କରିଥାନ୍ତ।
ଭଣଜା, ଚରଣ ଚୟନୀ କଥା କହୁ କହୁ ସାଙ୍ଗେ ସାଙ୍ଗେ ହାଜର।
ହଁ, ନାରଦ ମହର୍ଷି।
ଚରଣ ବାବୁ, କଣ ପ୍ଲାନ୍ କରୁଛ? ଗୋଟା ଗୋଟା ବଖାଣି ଯାଅ।
ଶୁଣ।
କୁହ।
ବାବୁ, ବାବୁ, ବାବୁଲେ, ସେ ଟୋକି କଣ ସହଜରେ ରାଜି ହଉଥିଲା କି?
ଆଉ?
ନା।
ଆଉ?
ତା ପୁଅଟାକୁ ମୁଁ ତମ ପାଖରେ ମୁଣ୍ଡ ଜାମିନି ରଖିଛି। ହଁ, ତାକୁ ମୁଁ କହିଛି ବୁଢୀ ମେକଅପ ନେଇ ସେଠି ଅଭିନୟ କରିବ। ଯଦି ଅଭିନୟ ଏପଟ ସେପଟ କଲା, ତା ଛୁଆଟାକୁ ଆମେ ମାରିଦବା ଆଉ।
ଚରଣ ବାବୁ, ତମର ସେଟା ମୁଣ୍ଡ ନା ସୁପର କମ୍ପ୍ୟୁଟର?
ନାଇଁ, ନାଇଁ, ନାଇଁ। ଏତେ
ଦେଖିବ, ଏଥର ଆମେ ନିଶ୍ଚୟ ସକ୍ସେସ୍ ହବା।
ହଁ, ଏତେ ଶୀଘ୍ର ଏତେ ଖୁସି ହବା ଠିକ ନୁହଁ।
ହଁ?
ନା, କାମ ସରୁ, ତାପରେ ଚରଣ ଚୈନର ବ୍ରେନଟାକୁ ତମେ ଦେଖିବ।
ଆଚ୍ଛା।
ଇଏ ତମ ନାଁଟା କଣ କହୁଥିଲ?
ମୋ ନା କିଏ କହେ ବୁଲା, କିଏ କହେ ବାବୁଲା, ଆଉ କିଏ କହେ ବାର ବୁଲା। ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ବରାଳ।
ଆଉ
ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦୀପା।